ଆଜି ମାଣିକ ସହିତ ମୋର ଚତୁର୍ଥୀ। ଦିନେ ଯୋଉ ମାଣିକ ମୋ ମୁହଁରେ ଛେପ ପକେଇ ଦେଇ ଯାଇଥିଲା, ଆଜି ସେଇ ମାଣିକ ସହିତ ମୁଁ ଚତୁର୍ଥୀ ରାତି ପାଳନ କରିବି। ଓ ମାଇ ଗୁଡନେସ୍, ହଠାତ୍ ମାଣିକର ପ୍ରବେଶରେ ଏ ଅମାବାସ୍ୟାର ରାତିଟା ଏମିତି ପୂର୍ଣ୍ଣିମା ପାଲଟିଗଲା କାହିଁକି? ସତରେ ମାଣିକ, ଏ ଟିଟୁଆ ତା ଜୀବନରେ ଅନେକ ଝିଅଙ୍କ ସାଙ୍ଗରେ ଅନେକ ଚତୁର୍ଥୀ କରିଛି, ହେଲେ କେବେ ଏମିତି ଜହ୍ନ ହୋଇନଥିଲା। ଜହ୍ନ ଆଲୁଅରେ ଏ ଘରଟା ଏମିତି ଉଜ୍ଜଳ ହୋଇଯାଇନଥିଲା। ସତରେ ମାଣିକ, ତତେ ପଥର ବି ଦେଖିଲେ ଫୁଲ ପାଲଟିଯିବ।
ହେଲେ ତମେ ଏ ଜୀବନରେ କେବେ ପଥରରୁ ଫୁଲ ହେଇପାରିବନି, କାହିଁକି ନା ତମେ ଜଣେ ଅମଣିଷ, ପଶୁ ତମେ ଜଣେ।
ଠିକ କହିଛୁ ମାଣିକ। ଆଲୋ ମାଣିକ, ତୁ ମତେ ଏ ଦୁନିଆରେ ଗୋଟେ ମାତ୍ର ମଣିଷକୁ ଦେଖେଇ ଦେଇପାରିବୁ? ତୁ ପାରିବୁନି, କାରଣ ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ ପଶୁ। ଏଇଟା ପଶୁ ରାଜ୍ୟ ପୃଥିବୀ।
ଆଉ ସେ ପଶୁ ରାଜ୍ୟରେ ଗୋଟେ ପଶୁକୁ ମୁଁ ଆଜି ବାହା ହେଇଛି।
ହଁ, ତୁ ଠିକ କହିଛୁ ମାଣିକ। ଆଲୋ, ଏ ଦୁନିଆରେ ସବୁ ପଶୁ ଗୁଡ଼ାକ ଯଦି ମଣିଷ ହୋଇଯାଆନ୍ତେ, ଏ ଦୁନିଆଟା ରାମରାଜ୍ୟ ହୋଇଯାଆନ୍ତା। ମୁଁ କିନ୍ତୁ ରାମରାଜ୍ୟ ଚାହେଁ ନା। ମୁଁ ଚାହେଁ ନା ଗୋଟାଏ ରାଣୀର ରାଜା ହେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହବାକୁ। ମୁଁ ଚାହେଁ ଶହ ଶହ ରାଣୀଙ୍କ ରାଜା ରାବଣ ହବାକୁ। ଆଲୋ, ରାବଣ ଯେମିତି ଗୋଟେ ନାରୀକୁ ଉପଭୋଗ କରିବାକୁ ପସନ୍ଦ କରେ ନା, ପସନ୍ଦ କରେ ଶହ ଶହ ନାରୀଙ୍କ ସାନ୍ନିଧ୍ୟ। ଆ ମାଣିକ, ଆ। ଆବେ, ତୁ ମୋ ବେଡରୁମରେ ବେ? ତତେ ଏଠିକି କିଏ ଡାକିଲା ବେ? ବେ, କିଏ ଡାକିଲା ବେ?
ଆପଣ ଡାକି ନଥିଲେ ବି ମୁଁ ତ ଯେମିତି ହେଲେ ଆସିଥାନ୍ତି ଟିଟୁଆ ସାହେବ, କାରଣ ମୋ ସ୍ତ୍ରୀ ସହିତ ପ୍ରଥମ ମିଳାମିଶା ପୂର୍ବରୁ ମୋର ନିହାତି 10 ଲକ୍ଷ ଟଙ୍କା ଦରକାର।
ନବା ଦବାରେ ଟିଟୁଆ କେବେ ଖିଲାପ କରେ ନା। ଶୁଣୁ, ଟେବୁଲ ଉପରେ 10 ଲକ୍ଷ ଟଙ୍କା ଅଛି, ଚେକ୍ କରି ନେଇଯା। ଆରେ।
ହେଲା ସାହେବ, ପୁଣି ଡାକିଲେ କାହିଁକି?
ଏକା ଚାଲି ଯାଉଛୁ?
ସାହେବ, କାଳେ ଏତେ ଗୁଡ଼ାଏ ଟଙ୍କା ବାଟରେ ଏକା ଏକା ନେଇକି ଗଲାବେଳେ ଡକାୟତି ହେଇଯିବ, ଆପଣ ଏଇ କଥା ଭାବୁଛନ୍ତି?
ବେ, ତୁ ଗୋଟେ ବଳଦ ବେ। ତୋ ଦେହରେ ରକ୍ତ ଅଛି ନା ସେଗୁଡ଼ାକ ନର୍ଦ୍ଦମାର ପାଣି? ବେ, ତୋ ଦେହରେ ସେଟା ହୃଦୟ ନା ଅଚଳ ମେସିନ୍?
ଟିଟୁଆ ସାହେବ, ଆପଣ ଏମିତି କ'ଣ କହୁଛନ୍ତି?
ଆରେ ମୂର୍ଖ, ଟଙ୍କା 10 ଲକ୍ଷ ତ ପାଇସାରିଲୁ, ତୋ ସ୍ତ୍ରୀକୁ ସ୍ତ୍ରୀ ସଜେଇବାକୁ ଯାଉଥିବା ଏ ଲମ୍ପଟ ଟିଟୁଆଟାକୁ ମାରି ଦେଇ ପାରିଲୁନି ତୁ? ତା ବିଷଭରା ମୁଣ୍ଡଟାକୁ ଫଟେଇ ଦେଇ ପାରିଲୁନି ତୁ?
ଟିଟୁଆ ସାହେବ।
ଟିଟୁଆ, ଟିଟୁଆ, ଟିଟୁଆ ଗୋଟେ ଭ୍ରଷ୍ଟାଚାରର ନାଁ। ଦେହ ମନ ସବୁଥିରେ ଖାଲି ପାପର ବସା ବାନ୍ଧିଛି, ଆଉ କିଛି ନୁହଁ, କିଛି ନୁହଁ। ଆଉ ଏ ମନୁଆରେ, ଏ ମନୁଆ, ତୁ ଗୋଟେ କାମ କରିବୁ? ଧଏ ବନ୍ଧୁକ, ଧଏ ବନ୍ଧୁକ। ଆରେ ମାର ମତେ, ଆରେ ମାରିଦେ ମତେ।
ମୁଁ ପାରିବିନି।
ପାରିବୁନି? ପାରିବିନି। ଧଏ ବନ୍ଧୁକ, ମାର ମତେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ମାର ମତେ, ଶେଷ କରିଦେ କୁକୁରଟାକୁ।
ଆଜ୍ଞା।
କିଛି ଭାବିବୁନି, ଖାଲି ଏତିକି ଭାବି ନେବୁ ଯେ ମୋ ଭଉଣୀ ବାହାଘରକୁ ବାକି ରହିଯାଇଥିବା ଯୌତୁକ ବାବଦକୁ ଏଇ ସେଇ 10 ଲକ୍ଷ ଟଙ୍କା।
ସବୁ ପରବାଲାର ଖେଳ, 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 ସବୁ ପରବାଲାର ଖେଳ।
ଆଜି ମାଣିକ ସହିତ ମୋର ଚତୁର୍ଥୀ।
ଦିନେ ଯୋଉ ମାଣିକ ମୋ ମୁହଁରେ ଛେପ ପକେଇ ଦେଇ ଯାଇଥିଲା, ଆଜି ସେଇ ମାଣିକ ସହିତ ମୁଁ ଚତୁର୍ଥୀ ରାତି ପାଳନ କରିବି। ଓ ମାଇ ଗୁଡନେସ୍, ହଠାତ୍ ମାଣିକର ପ୍ରବେଶରେ ଏ ଅମାବାସ୍ୟାର ରାତିଟା ଏମିତି ପୂର୍ଣ୍ଣିମା ପାଲଟିଗଲା କାହିଁକି? ସତରେ ମାଣିକ, ଏ ଟିଟୁଆ ତା ଜୀବନରେ ଅନେକ ଝିଅଙ୍କ ସାଙ୍ଗରେ ଅନେକ ଚତୁର୍ଥୀ କରିଛି, ହେଲେ କେବେ ଏମିତି ଜହ୍ନ ହୋଇନଥିଲା। ଜହ୍ନ ଆଲୁଅରେ ଏ ଘରଟା ଏମିତି ଉଜ୍ଜଳ ହୋଇଯାଇନଥିଲା। ସତରେ ମାଣିକ, ତତେ ପଥର ବି ଦେଖିଲେ ଫୁଲ ପାଲଟିଯିବ।
ହେଲେ ତମେ ଏ ଜୀବନରେ କେବେ ପଥରରୁ ଫୁଲ ହେଇପାରିବନି, କାହିଁକି ନା ତମେ ଜଣେ ଅମଣିଷ, ପଶୁ ତମେ ଜଣେ।
ହଁ। ଠିକ କହିଛୁ ମାଣିକ। ଆଲୋ ମାଣିକ, ତୁ ମତେ ଏ ଦୁନିଆରେ ଗୋଟେ ମାତ୍ର ମଣିଷକୁ ଦେଖେଇ ଦେଇପାରିବୁ? ତୁ ପାରିବୁନି, କାରଣ ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ ପଶୁ। ଏଇଟା ପଶୁ ରାଜ୍ୟ ପୃଥିବୀ।
ଆଉ ସେ ପଶୁ ରାଜ୍ୟରେ ଗୋଟେ ପଶୁକୁ ମୁଁ ଆଜି ମା ହେଇଛି।
ହଁ, ତୁ ଠିକ କହିଛୁ ମାଣିକ। ଆଲୋ, ଏ ଦୁନିଆରେ ସବୁ ପଶୁ ଗୁଡାକ ଯଦି ମଣିଷ ହୋଇଯାଆନ୍ତେ, ଏ ଦୁନିଆଟା ରାମରାଜ୍ୟ ହୋଇଯାଆନ୍ତା। ମୁଁ କିନ୍ତୁ ରାମରାଜ୍ୟ ଚାହେଁ ନା। ମୁଁ ଚାହେଁ ନା ଗୋଟାଏ ରାଣୀର ରାଜା ହେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହବାକୁ। ମୁଁ ଚାହେଁ ଶହ ଶହ ରାଣୀଙ୍କ ରାଜା ରାବଣ ହବାକୁ। ଆଲୋ, ରାବଣ ଯେମିତି ଗୋଟେ ନାରୀକୁ ଉପଭୋଗ କରିବାକୁ ପସନ୍ଦ କରେ ନା, ପସନ୍ଦ କରେ ଶହ ଶହ ନାରୀଙ୍କ ସାନ୍ନିଧ୍ୟ। ଆ ମାଣିକ, ଆ। ଆବେ, ତୁ ମୋ ବେଡରୁମରେ ବେ? ତତେ ଏଠିକି କିଏ ଡାକିଲା ବେ? ବେ, କିଏ ଡାକିଲା ବେ?
ଆପଣ ଡାକି ନଥିଲେ ବି ମୁଁ ତ ଯେମିତି ହେଲେ ଆସିଥାନ୍ତି ଟିଟୁଆ ସାହେବ, କାରଣ ମୋ ସ୍ତ୍ରୀ ସହିତ ପ୍ରଥମ ମିଳାମିଶା ପୂର୍ବରୁ ମୋର ନିହାତି 10 ଲକ୍ଷ ଟଙ୍କା ଦରକାର।
ନବା ଦବାରେ ଟିଟୁଆ କେବେ ଖିଲାପ କରେ ନା। ଶୁଣୁ, ଟେବୁଲ ଉପରେ 10 ଲକ୍ଷ ଟଙ୍କା ଅଛି, ଚେକ୍ କରି ନେଇଯା।